କିଏ କଲା ବନାଚାରୀ ରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଏ ମୋର ଜଳି ରେ ଜଟାଧାରୀ।
ହଁ, ଏ କଥା ସତ୍ୟ ହୋଇପାରେ।
ଆରେ ଆରେ ଯୋଗୀ ବର, ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ହେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର।
କଦାପି ସତ୍ୟ ନୁହେଁ।
ତୋ ରୂପ ଦେଖିଲେ ହୃଦୟ ତରଳେ, ତୋ ରୂପ ଦେଖିଲେ ହୃଦୟ ତରଳେ, ଦେହ ମୋ ଯାଉଛି ସଢ଼ି ରେ ଜଟାଧାରୀ। ହେ ବୀରବର, ଜ୍ୟେଷ୍ଠ ଭାଇ ତୁମର ଶ୍ରୀରାମ ଦେଇଛନ୍ତି ଆଜ୍ଞା, ପତ୍ନୀ ରୂପରେ ମତେ ଗ୍ରହଣ କର।
ଏହା କଦାପି ସତ୍ୟ ନୁହେଁ ସୁନ୍ଦରୀ।
ହଁ ବୀର।
ତୋତେ ଯେତେ ବୁଝାଇ କହିଲେ ବି ତୋତେ ଟିକେ ବି ବୁଝି ଆସୁନି।
ବୀର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ। ଦାସର ଭାରିଜା କେନେ, ଦାସର ଭାରିଜା କେନେ ହୋଇବୁ ତୁ ଦାସୀ। ଏ ତୋହର ମନ ରୂପ ତାର ରୂପ ବେଶୀ। କନ୍ୟା କଦା ତୋ ପରି ନାରୀ ଆଉ ନାହିଁ ତ୍ରିଭୁବନ। ତୋହର ରୂପକୁ ଯେ ନୁହଇ ଭଜନ। ଚଲ ଏବେ ସୁନ୍ଦରୀ ଗୋ, ଚଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। କରପତ୍ର ଯୋଡ଼ି କହେ ସଦା ଶିବ ବତ୍ସ।
ଶୁଣିକରି ଶୂର୍ପଣଖା ଗଲା ତ ହୁସରେ, ପ୍ରବେଶ ହୋଇଲା ଯାଇ ରାମଙ୍କ ଛାମୁରେ। ବୋଲଇ ଲକ୍ଷ୍ମଣ ଯେ ମତେ ନ ବଇଲା, ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା।
କରୁ କାରଣ। ତାଙ୍କୁ ଖାଇଲେ ଯେ ଶକ୍ତିବତ ରାବଣ। ଏତେ ବୋଲି ରାକ୍ଷସୁଣୀ ନିଜରୁ
ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ ବଳ। ବୋଲେ ସଦାଶିବ ମତେ ରଖ ଚାପ। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ପତି। ବେଗ କରି ଧନୁ ପୁରା ବହୁ ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସିକର କୋପ କହି ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣବୁ ନାଉ ବେଣିବା। ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର। ବୋଲେ ସଦାଶିବ ତୁମ୍ଭେ କ୍ରୋଧ ନ କର।
ଆଜ୍ଞା ଲୋ ଭ୍ରାତେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ଭୟ ପାଇ କଲା ଗର୍ଜନ। ତୀକ୍ଷ୍ଣ ଶର ଧରି କାଟିଲେ ମେଷ କର୍ଣ୍ଣ। କରି ତୁଣି ବଦନ ଦିଶିଲା ଅସୁନ୍ଦର। ବହେ ଝର ଝର। ପାଇଲୁ ତୁ ତ ଏବେ ଉଚିତ ଶାସ୍ତି। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞ ଜନ।